ନନ୍ଦಂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 16 ତାରିଖ 2021 ମସିହା, ବିଛା ଏକ ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ମଙ୍ଗଳବାର। ଆଜି ରେବତୀ ନକ୍ଷତ୍ର ଏବଂ ମୀନଚନ୍ଦ୍ର, ଯାହା ହେଉଛି ବିଛା ସଂକ୍ରାନ୍ତି ନାମରେ ପରିଚିତ। ଆଜି ମଧ୍ୟ ଗରୁଡ଼ ଦ୍ୱାଦଶୀ ଅଟେ। ଆଜି ଶୁଭ ସମୟ ବା ଶୁଭ ବେଳା ବା ଅମୃତ ସମୟ ପ୍ରାତଃ 5 ଘଣ୍ଟା 55 ମିନିଟ୍ ଠାରୁ 6 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଓ 8 ଘଣ୍ଟା 50 ମିନିଟ୍ ଠାରୁ 11 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 22 ମିନିଟ୍ ଠାରୁ 8 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 55 ମିନିଟ୍ ଠାରୁ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 16 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିଚକ୍ଷଣ ବୁଦ୍ଧିଯୁକ୍ତ ହୋଇଥାନ୍ତି, ଧାର୍ମିକ ସ୍ୱଭାବଯୁକ୍ତ ହୋଇଥାନ୍ତି, ସଦ୍ଗୁଣ ସମ୍ପନ୍ନ ହୋଇଥାନ୍ତି, ବାଗ୍ମୀ ହୋଇଥାନ୍ତି, ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ ହୋଇଥାନ୍ତି, ପରର ଉପକାର କରିଥାନ୍ତି ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ, ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି କାରଣରୁ କିଛି ଡିଷ୍ଟର୍ବ ସୃଷ୍ଟି ହୋଇଯାଇପାରେ, ଦ୍ୱନ୍ଦ୍ୱ ରହିଯାଇପାରେ ବା ମାନସିକ ବିଚଳତା ରହିଯାଇପାରେ, କୌଣସି କାମକୁ ଯାଉଛନ୍ତି ଫେଲୁଅର ହୋଇଯାଇପାରନ୍ତି ଏବଂ କିଛି ପେଟଜନିତ ଯନ୍ତ୍ରଣା ବା କିଛି ରକ୍ତଗତ ଜନିତ ଯନ୍ତ୍ରଣା ରହିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବିଜନେସ୍ କରୁଛନ୍ତି ବା ଛୋଟକାଟିଆ କିଛି କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ ହୋଟେଲ କରିଛନ୍ତି, ଖାଇବାର କିଛି ବିଜନେସ୍ କରୁଛନ୍ତି, ଦେଖିବେ ଲସ୍ ହେଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ, କିଛି ଲୋକମାନେ ଦଲାଲି କରିଦେଇପାରନ୍ତି, ଠକି ଦେଇପାରନ୍ତି, ସରଳତାର ସୁଯୋଗ ନେଇ କେହି ଆପଣଙ୍କୁ ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ଯାନବାହନ ଆପଣଙ୍କର ଚାଲିଛି କିମ୍ବା କିଛି ପ୍ରଶାସନିକ ବିଭାଗରେ ଆପଣ କାମ କରୁଛନ୍ତି କିମ୍ବା କିଛି ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି ଲୋକ ଆପଣଙ୍କୁ ଫସାଇ ଦେଇପାରନ୍ତି, ଚୋରି ନ କରିଲେ ମଧ୍ୟ ଆପଣ ଚୋରରେ ପରିଗଣିତ ହୋଇଯାଇପାରନ୍ତି ବା ଆପଣଙ୍କର ଅସ୍ଥିରତା ମନୋଭାବ ଯୋଗୁଁ କିଛି ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି କିମ୍ବା କିଛି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି, କିଛି କର୍ମକ୍ଷେତ୍ର ନିଯୁକ୍ତ ହେଇଯାଇପାରନ୍ତି। କିଛି ଡିଜର୍ଡର ରହିଛନ୍ତି ଆଜିକା ଦିନରେ ସେସବୁ ସମାଧାନ ହେଇଯାଇପାରେ, ଅର୍ଥାଭାବ ରହିବ ନାହିଁ, କିଛି ପ୍ରଶଂସାଜନକ କାମ କରି ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଯଦି କିଛି ଆପଣଙ୍କର ପୁରୁଣା ଘର ରହିଛି ତାକୁ ରିପେୟାରିଂ କରିବା, ଆଉ କିଛି ଯଦି ଆପଣ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ତେବେ ସେଥିରେ ମଧ୍ୟ ଉନ୍ନତି କରିବା, ଆୟ ଭଲ ରହିବା, କିଛି ସଞ୍ଚୟଶୀଳ ମନୋବୃତ୍ତି ହେବା ଏବଂ ପରର ଉପକାର କରିବା ଭଳି କିଛି କାର୍ଯ୍ୟ ମଧ୍ୟ କରିପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି କିମ୍ବା କିଛି ରାଜନୀତି ଜନିତ କୂଟନୀତି ମଧ୍ୟ କରୁଛନ୍ତି, ଉନ୍ନତି କରିବେ, ଆପଣଙ୍କୁ ମିଳିଯାଇପାରେ ପୋଜିସନ୍, ଗୁରୁ ଦାୟିତ୍ୱ ମିଳିଯାଇପାରେ। ଗୁରୁ ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପେ ପରିଚାଳନା କରି ପ୍ରଶଂସାବାନ ହେଇଯାଇପାରନ୍ତି, ଶୁଭ ଖବର ଆପଣଙ୍କୁ ମିଳିଯାଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀନାରାୟଣ ଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଏଗ୍ରିକଲଚର କାମ କରୁଛନ୍ତି, କୂଟନୀତିଜ୍ଞ କରୁଛନ୍ତି, ରାଜନୈତିକତା କରୁଛନ୍ତି ବା କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ପିଲାମାନେ ହିଁ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି ବା ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କୁ କୁଠାରଘାତ କରିଦେଇପାରନ୍ତି, ଗୋଡ଼ ଭିଡ଼ି ଦେଇପାରନ୍ତି, ନିନ୍ଦା ଅପବାଦ ଦେଇପାରନ୍ତି, କୌଣସି କାମରେ ଆପଣ ଫସି ଯାଇପାରନ୍ତି, ଅଯଥା ଧନ ନେଇଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଏଜୁକେସନ୍ ଲାଇନ୍ରେ ଅଛନ୍ତି, ନାଚ ଗୀତ ଇତ୍ୟାଦି ଇତ୍ୟାଦି କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ମେଡ଼ିସିନର ବିଜନେସ୍ କରୁଛନ୍ତି ବା କୃଷି ଯନ୍ତ୍ରପାତିର ବିଜନେସ୍ କରୁଛନ୍ତି, ଲସ୍ ହେଇଯାଇପାରେ। ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ବୁଡ଼ି ଯାଇପାରେ କିଛି ଜିନିଷ, କିମ୍ବା ସେୟାର ମାର୍କେଟରେ ଆପଣ ପଇସା କଟେଇଛନ୍ତି, ସେଠି ମଧ୍ୟ ଲସ୍ ହେଇଯିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ନାଚ ଗୀତ କିଛି କରୁଛନ୍ତି ବା ଆକ୍ଟିଂ କିଛି କରୁଛନ୍ତି, ଦେଖିବେ ସେଥିରେ ଲସ୍ ହେଇଯାଇପାରେ। ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଟର୍ଚର କେହି କରିଦେଇପାରନ୍ତି, ବା କିମ୍ବା କିଛି ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ପରିବର୍ତ୍ତେ ନୈରାଶ୍ୟଜନକ କାମ କରିବା ବା ହତୋତ୍ସାହିତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାରଣରୁ ଆପଣ ଡିଜର୍ଡର ହେବେ ନାହିଁ। କିଛି ଲିଟିଗେସନ୍ ରହିଛି, କିଛି ଆପଣଙ୍କର ଦୋଷ ଦୁର୍ବଳତା ରହିଛି, କୌଣସି କାମରେ ଆପଣ ହଇରାଣ ହେଇଯାଇଛନ୍ତି, ମାଲି ମକଦ୍ଦମା ଲାଗି ରହିଛି, ଆଜିକା ଦିନରେ ସମାଧାନ ହେଇଯାଇପାରିବ। କୌଣସି ଲୋକମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଉତ୍ତମ ରାସ୍ତା ଦେଖାଇ ଦେଇପାରେ ଏବଂ ବନ୍ଧୁ ଦର୍ଶନ ହେବା ସହିତ ତୀର୍ଥକ୍ଷେତ୍ରରେ ମଧ୍ୟ ଆଜି ସମୟ ଅତିବାହିତ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଭଲ ଡେଭଲପମେଣ୍ଟ କରିପାରିବେ, ପ୍ରମୋସନ୍ ଘଟିଯାଇପାରେ, ଆପଣଙ୍କୁ ସମସ୍ତେ ପ୍ରଶଂସା କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ସମ୍ମାନ ମଧ୍ୟ ଦେଇପାରନ୍ତି। ଆପଣଙ୍କର କର୍ମ, ଆପଣଙ୍କର ବ୍ୟବହାର, ଆପଣଙ୍କ ଚାଲିଚଳନ ଯୋଗୁଁ ଆପଣ ଆଜି ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କିମ୍ବା ଆପଣଙ୍କର କିଛି ମେଡ଼ିସିନର ବା କମ୍ପ୍ୟୁଟର ଜନିତ ବି କିଛି ବିଜନେସ୍ ରହିଛି, ଦେଖିବେ ଭଲ କରିପାରିବେ, ଆପଣଙ୍କୁ ସମ୍ମାନ ମିଳି ଯାଇପାରିବ। ଏଥିସହିତ ଆପଣ କିଛି ପରୋପକାର କାମ କରି ବା ଜନହିତକର କାମ କରି ବା ସଂଗଠନମୂଳକ କାମ କରି ନେତୃତ୍ୱ ନେଇ ଭଲ କାମ କରି ପ୍ରଶଂସା ମଧ୍ୟ ପାଇଯାଇପାରନ୍ତି। କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ବାଟରେ କିଛି ଅସୁବିଧା ହେଇଯାଇପାରେ, ଆକ୍ସିଡେଣ୍ଟ ବଗେରା ଘଟିଯାଇପାରେ, କିଛି ଲୋକମାନେ ଦୁର୍ବୃତ୍ତମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଅତର୍କିତ ଆକ୍ରମଣ କରିଦେଇପାରନ୍ତି, କିଛି ଜିନିଷ ଲୁଟି ନେଇଯିବାର ମଧ୍ୟ ସମ୍ଭାବନା ରହିଛି ବା ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଜଅର୍ଡ଼ର ଘଟିଯାଇପାରେ, ଲୋକମାନେ ହଇରାଣ କରିଦେଇପାରନ୍ତି, ଆପଣ ଠିକ୍ ସମୟରେ କାମ ନ ଦେଇପାରନ୍ତି, ଆପଣଙ୍କ ଇତସ୍ତତା ଯୋଗୁଁ ବା ବାଚଳିତ ମନ ଯୋଗୁଁ ବା କିଛି ବିଚଳିତାପଣ ଯୋଗୁଁ ନିନ୍ଦା ଅପବାଦ ମିଳିଯାଇପାରେ, କର୍ମକ୍ଷେତ୍ରରେ ଠିକ୍ ଭାବରେ କାମ କରିନପାରନ୍ତି, ପ୍ରମୋସନ୍ ଇତ୍ୟାଦି ରୁକାବଟ ହେଇଯାଇପାରେ, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଯିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆକ୍ସିଡେଣ୍ଟ ବଗେରା କିଛି ଘଟିଯାଇପାରେ, କିଛି ଜିନିଷ ଆପଣଙ୍କ ଘରୁ ଚୋରି ହେଇଯାଇପାରେ, ଦାମ୍ପତ୍ୟ ଜୀବନରେ କିଛି ଅଘଟଣ ଘଟିଯାଇପାରେ, ଗୁରୁଜନ ବର୍ଗରେ କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଆପଣଙ୍କର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି କିଛି ଅବଷ୍ଟ୍ରାକିଲ୍ ରହିଛି, ବାଧା ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ଯଦି ଆପଣଙ୍କର ମନରେ କିଛି ମନୋବାଞ୍ଛା ରହିଛି, ତାହେଲେ ସେଗୁଡ଼ିକ ପୂର୍ଣ୍ଣ ହେଇଯାଇପାରେ। କିଛି ଜମିବାଡ଼ି କ୍ରୟ କରିବା ସହିତ ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଆପଣଙ୍କର କୋଅପରେସନ୍, ଜନହିତକର କାମ ବା ପରୋପକାରୀ ଗୁଣ ଯୋଗୁଁ ଆପଣ ବେଶ ପ୍ରଶଂସିତ ହୋଇପାରିବେ। ବିଶେଷ ଭାବରେ ଆପଣ ସଂଗଠନମୂଳକ କାମ କରି ବା ନେତୃତ୍ୱ ନେଇ କିଛି ଭଲ କାମ କରିପାରନ୍ତି, ଯେଉଁଥିପାଇଁ ଆପଣ ପ୍ରଶଂସା ବହୁତ ବଢ଼ିଯାଇପାରେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣଙ୍କର କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଯଦି ଆପଣଙ୍କର କିଛି ରହିଛି, ଅସୁବିଧା ରହିଛି, ଅବଷ୍ଟ୍ରାକିଲ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ସମସ୍ତଙ୍କର ସାହାଯ୍ୟ ଆପଣ ପାଇପାରନ୍ତି, ଅର୍ଥ ପ୍ରାପ୍ତି ହୋଇଯାଇପାରେ। ଦୀର୍ଘ ଦିନର ପେଣ୍ଡିଂ କେସ୍ ବାସରେ ଆପଣ ଜିତାପଟ ଲାଭ କରିଦେଇପାରନ୍ତି। କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ନୈଋତମୁଖୀ ଘର ହେଇଛି ବା ଆପଣ ସଦାବେଳେ ନୈଋତମୁଖୀ ଘରେ ରହୁଛନ୍ତି ଏବଂ ଆପଣଙ୍କର କର୍ମ ହେଉଛି ସଦାବେଳେ ଭ୍ରମଣଶୀଳ କର୍ମ ବା ବ୍ୟବସାୟ ପାଇଁ ଆପଣ ସଦାବେଳେ ବାହାରେ ରହୁଛନ୍ତି, ତାହେଲେ କେଉଁ ଦିଗରେ ଆପଣଙ୍କର ବେଡ଼ରୁମ୍ କରିଲେ ଆପଣଙ୍କୁ ଭଲ ପ୍ରଭାବ ପଡ଼ିବ ଆପଣଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କରିବି। ଆପଣଙ୍କର ନୈଋତମୁଖୀ ଘର ହେଇଛି ଏବଂ ଆପଣଙ୍କର କର୍ମ ହେଉଛି ଭ୍ରମଣଶୀଳ କର୍ମ ବା ବ୍ୟବସାୟ କରୁଛନ୍ତି, ବାହାରେ ସଦାବେଳେ ରହୁଛନ୍ତି, ତାହେଲେ ଆପଣ ଯେତେବେଳେ ବି ଘରକୁ ଅଳ୍ପ ସମୟ ପାଇଁ ଆସୁଛନ୍ତି, ଆପଣଙ୍କର ବେଡ଼ରୁମ୍ଟି ସଦାବେଳେ ବାୟୁ କୋଣରେ କରନ୍ତୁ। ଦେଖିବେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ, ଉତ୍ତମ ବ୍ୟକ୍ତିତ୍ୱ ହୋଇପାରିବେ ଏବଂ ଖର୍ଚ୍ଚାନ୍ତ ହେବେ ନାହିଁ। ଏହା ବ୍ୟତିରେକ ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣଙ୍କର ହେଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ପେଟଜନିତ ରୋଗ ସୃଷ୍ଟି ହୋଇଯାଇପାରେ, ବାୟୁଜନିତ ରୋଗ କିମ୍ବା ଅଣ୍ଟା ତଳକୁ ରୋଗ ଦେଖାଯାଇପାରେ। ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ସୃଷ୍ଟି କରିଦେଇପାରନ୍ତି। ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କ ଠାରୁ ଖାଇ ହଇରାଣ କରିଦେବା ବା ଠିକ୍ ସମୟରେ ଫସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ସେମାନେ କିଛି ବ୍ଲାକମେଲିଂ ମଧ୍ୟ ଆପଣଙ୍କୁ କରିଦେଇପାରନ୍ତି। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ ଏବଂ ଚୁପଚାପରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଶତ୍ରୁତା ସୃଷ୍ଟି ହୋଇଯାଇପାରେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ଆପଣଙ୍କୁ ହଇରାଣ କରିବା ପାଇଁ କିଛି ଷଡ଼ଯନ୍ତ୍ର ମଧ୍ୟ ରଚନା କରିଦେଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର ପ୍ରମୋସନ୍ ହେବା, କିଛି ନୂତନ କାମ କରିବାକୁ ଯାଉଛନ୍ତି ବ୍ରେକ୍ ହେଇଯାଇପାରେ। କୌଣସି ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ଆଜିକା ଦିନରେ ବ୍ରେକ୍ ମଧ୍ୟ ହେଇଯାଇପାରେ। ବ୍ୟାଙ୍କ ଲୋନ୍ କରିବାକୁ ଚାହୁଁଛନ୍ତି, ସେ ମଧ୍ୟ ବ୍ରେକ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ଆପଣଙ୍କର କିଛି କୁଟୀର ଶିଳ୍ପ କରୁଛନ୍ତି, ବସ୍ତ୍ରର କିଛି ବିଜନେସ୍ କରୁଛନ୍ତି ବା କସ୍ମେଟିକ୍ ଆଇଟମର କିଛି ବିଜନେସ୍ କରୁଛନ୍ତି, ଅଳଙ୍କାରର କିଛି ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଆୟ କମ୍ ହେଇଯାଇପାରେ, ବ୍ୟୟର ଭାର ବଢ଼ିଯାଇପାରେ। କୌଣସି ନା କୌଣସି କାରଣରୁ ଆପଣ ହାତ ଉଧାରି ଆଣି ଯାଇପାରନ୍ତି, କେହି ବ୍ଲେମ୍ କରିଦେଇପାରନ୍ତି, କିଛି ନିନ୍ଦା ଅପବାଦ ଲାଗିଯାଇପାରେ। ବିଶେଷ ଭାବରେ କର୍ମଚାରୀମାନେ ଆପଣଙ୍କୁ ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିଛି, କିଛି ଦୁର୍ଦିନ ରହିଛି କିମ୍ବା କିଛି ଅସୁବିଧା ରହିଛି, ଲିଟିଗେସନ୍ କିଛି ରହିଛି, ଆଜିକା ଦିନରେ ତାହା ସମାଧାନ ହେଇଯାଇପାରେ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ଯୋଗୁଁ ଆପଣ ବହୁତ ଉପରକୁ ଉଠି ଯାଇପାରନ୍ତି। ଅଯଥା ନିନ୍ଦା ଅପବାଦ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିଯାଇପାରେ। ଅକସ୍ମାତ ଧନପ୍ରାପ୍ତି ହେବା ସହିତ କିଛି ଲଟେରୀ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରେ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। କୌଣସି ବାଧା ରହିଛି, କୌଣସି ଅବଷ୍ଟ୍ରାକଲ ରହିଛି, କିଛି ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ ହୋଇଯାଇପାରେ। ପିଲାମାନେ ଭଲ ପାଠ ପଢ଼ିପାରନ୍ତି ଏବଂ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରିବାର ବର୍ଗରେ ଗୁରୁଜନମାନଙ୍କୁ ସମ୍ମାନ ଦେବା ଏବଂ ସୁସମ୍ପର୍କ ରକ୍ଷା କରିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ ଚାଲିଛି, ଆପଣ କିଛି କାମ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟରେ, ଫାୟାର ଡିପାର୍ଟମେଣ୍ଟରେ କିଛି କାମ କରୁଛନ୍ତି, କିଛି ଆପଣ ଡିଲ୍ ନେଉଛନ୍ତି ବା କିଛି କଣ୍ଟ୍ରାକ୍ଟ କରି ଭାବୁଛନ୍ତି ଆପଣଙ୍କର କିଛି ମିଳିଯିବ ବୋଲି ସରକାରଙ୍କ ତରଫରୁ, ଆଜିକା ଦିନରେ କିଛି ମିଳିଯାଇପାରେ। ପ୍ରମୋସନ୍ କିଛି ଘଟିଯାଇପାରେ, ସମସ୍ତଙ୍କର ସହଯୋଗ ଆପଣଙ୍କ ପାଖରେ ରହିପାରେ। କିଛି ଭଲ କାମ କରି ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ନାଗେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ 19/9।
ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କରୁଛନ୍ତି, କିଛି ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, ଏଗ୍ରିକଲଚର କାମ କିଛି କରୁଛନ୍ତି, ଫାର୍ମ ହାଉସ୍ କିଛି କରିଛନ୍ତି, ଦେଖିବା ଆଜିକା ଦିନରେ ଲସ୍ ହେଇଯାଇପାରେ। କେହି ଲୋକ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ପଇସା ନେଇକି ବୁଡ଼େଇ ଦେଇପାରନ୍ତି, ହଁ କରିଦେବେ ବା ଆପଣଙ୍କୁ କିଛି ଆଶା ଦେଖେଇ ଆପଣଙ୍କୁ ଠକି ନେଇଯାଇପାରନ୍ତି, ମିଛ ସତ କହି ଲୁଟି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପାଖ ପଡ଼ୋଶୀ ହୁଅନ୍ତୁ, ଗାଁ ଗଣ୍ଡାରେ ହୁଅନ୍ତୁ, କିଛି ମାଲିମକଦ୍ଦମା ସୃଷ୍ଟି ହୋଇଯାଇପାରେ ବା ଆପଣଙ୍କର ଗଣ୍ଡଗୋଳ କରି ନ କରିଲେ ମଧ୍ୟ ଆପଣଙ୍କୁ ଫସାଇ ଦେଇପାରନ୍ତି କିମ୍ବା ଆପଣଙ୍କର କିଛି ଜିନିଷ ହଜି ଯାଇପାରେ ବା ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଘର ଭିତରେ କିଛି ପାଟିତୁଣ୍ଡ ହୋଇଯାଇପାରେ ବା ଘରକୁ କିଛି ଅଶୁଭ ସମାଚାର ମିଳିଯାଇପାରେ। ପିଲାମାନେ କଥା ନ ମାନିପାରନ୍ତି, ଗୁରୁଜନମାନଙ୍କୁ ଅବଜ୍ଞା କରିପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି ଏବଂ ଘର ଭିତରେ କିଛି ଅଶାନ୍ତିର ବାତାବରଣ ଖେଳିଯିବାର ସମ୍ଭାବନା ରହିଛି। ଧନୁରାଶିର ଚତୁର୍ଥ ଚନ୍ଦ୍ର, ଏହା ସହିତ ଧନୁରାଶିର ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଭାଇ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ରହିବ। କେହି ଜଣେ ବନ୍ଧୁମାନଙ୍କର ସାହାଯ୍ୟ ଯୋଗୁଁ ଆପଣ ବିଜନେସକୁ ଆହୁରି ବହୁତ ଉପରକୁ ଉଠାଇ ଦେଇପାରିବେ। ବ୍ୟାଙ୍କ ଲୋନ୍ ଆପଣଙ୍କୁ ମିଳିଯାଇପାରେ। କୌଣସି ସମ୍ପତ୍ତି ଆପଣଙ୍କର ପାଇବାର ଅଛି, ଆଜିକା ଦିନରେ ମିଳିଯାଇପାରେ। ଲିଟିଗେସନ୍ କେସ୍ ବାସ୍ କିଛି ରହିଛି, ସେଥିରେ ମଧ୍ୟ ଜିତାପଟ କରାଇବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯଦି ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ଭଲ କରିପାରିବେ। ଜଏଣ୍ଟରେ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି କିମ୍ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିପାରେ ଏବଂ ଆପଣ ଯଦି କିଛି ନୂତନ ଛୋଟକାଟିଆ ଫାର୍ମ ହାଉସ୍ କରୁଛନ୍ତି ବା ଛୋଟକାଟିଆ କିଛି କମ୍ପାନୀ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଭାଇ ଟେଲିଭିଜନରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ନାଚ ଗୀତ ଖେଳକୁଦ ଇତ୍ୟାଦି କରୁଛନ୍ତି, ସେଥିରେ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ସମ୍ମାନ ମିଳିଯାଇପାରେ, ଅଫର୍ କିଛି ମିଳିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ଧନାଢ଼୍ୟଯୁକ୍ତ ଏବଂ ପ୍ରତିପତ୍ତିଯୁକ୍ତ ହେବା ସହିତ ଐଶ୍ୱର୍ଯ୍ୟଯୁକ୍ତ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ବଜରଙ୍ଗବାଲି ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କୌଣସି କାମକୁ ଯାଉଛନ୍ତି, ସେଥିରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ଗୋଟେ କାମକୁ ପାଞ୍ଚଟା କାମ କରିଦେଇପାରନ୍ତି ଯେଉଁଥିରେ କିଛି ମୂଲ୍ୟ ନଥାଏ। ଅଯଥା ସମୟ ମଧ୍ୟ ଅତିବାହିତ ହେଇଯାଇପାରେ, କାହାର ସହିତ ଠିକ୍ ସମ୍ପର୍କ ନ ରଖିପାରନ୍ତି ଏବଂ ଅର୍ଥ ପାଇଁ ଆପଣଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରେ। ଅର୍ଥକୁ କେନ୍ଦ୍ର କରି ଘର ଭିତରେ କିଛି ଗଣ୍ଡଗୋଳିଆ ବା ପାଖ ପଡ଼ୋଶୀମାନଙ୍କ ସହିତ ଅସନ୍ତୋଷ ଦେଖାଦେଇପାରେ। ପିଲାମାନେ ଅର୍ଥକୁ କେନ୍ଦ୍ର କରି ଅଯଥା ବିଭ୍ରାନ୍ତକର ପରିବେଶ ସୃଷ୍ଟି କରିଦେଇପାରନ୍ତି, ଖର୍ଚ୍ଚାନ୍ତ କରିଦେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି ଏବଂ ଇତସ୍ତତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ଦେଖାଦେଇପାରେ। କୌଣସି କାରଣରୁ ଆପଣଙ୍କର କର୍ମକ୍ଷେତ୍ର ନିନ୍ଦା ଅପବାଦ ମିଳିଯାଇପାରେ। ଠିକ୍ ସମୟରେ ଆପଣ କାମ ନ କରିପାରିବୁ, ଉପରୁ ପ୍ରେସର ପଡ଼ିଯାଇପାରେ, କିଛି ଟର୍ଚର ହେଇଯାଇପାରନ୍ତି, ମାନସିକ ଅସନ୍ତୁଳତା ଭିତରେ ରହିପାରନ୍ତି ଏବଂ ଯଦି ବିଜନେସ୍ କରୁଛନ୍ତି ସେଥିରେ ଲସ୍ ହେଇଯିବା ବା କିଛି ବିଚଳିତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଟ୍ୟାଲେଣ୍ଟ ଅଛି, ମାନସିକ ଚିନ୍ତାଧାରା ଠିକ୍ ଅଛି, ଆପଣ ଯେକୌଣସି କାମ ଖୋଜିବେ ସେ କାମ କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ପରୋପକାର କାମ କରିବା, ନେତୃତ୍ୱ ନେଇ ବା ସଂଗଠନମୂଳକ କାମ କରି କିଛି ଜନହିତକର କାମ କରି ପ୍ରଶଂସନୀୟ ହେଇପାରନ୍ତି ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିଛି ଆପଣଙ୍କୁ ମିଳିଯାଇପାରେ, ଯାହା ଯୋଗୁଁ ଆପଣ ନେମ୍ଫେମ୍ ମଧ୍ୟ ହେଇଯାଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆପଣ ଅଟନ୍ତି, ଦେଖିବେ ଭଲ କାମ କରିପାରନ୍ତି। ନିଜର ଦକ୍ଷତା ଯୋଗୁଁ ବିକଶିତ ହୋଇପାରନ୍ତି, କେହି ଆପଣଙ୍କୁ ପ୍ରଶଂସା କରିପାରନ୍ତି ଏବଂ ସମସ୍ତେ ଆପଣଙ୍କର ନିଜର ହୋଇପାରନ୍ତି ବା ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ମେଡ଼ିକାଲରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ଭଲ କାମ କରିପାରିବେ, ଆପଣଙ୍କୁ ପ୍ରଶଂସା ମିଳିଯାଇପାରେ। ବିଶେଷ ଭାବରେ ଆପଣ ଯଦି କିଛି ଖେଳକୁଦ କରୁଛନ୍ତି, ତାହେଲେ ଆଜିକା ଦିନରେ ଚାକିରି କରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, କୌଣସି ଲୋକମାନଙ୍କ ଠାରୁ ସାହାଯ୍ୟ ପାଇବା, କିଛି ସାହାଯ୍ୟ କରିବା ଇତ୍ୟାଦି କରି ଆପଣ ବେଶ ମାନସିକ ଶାନ୍ତି ମଧ୍ୟ ପାଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ସାବିତ୍ରୀଙ୍କର ପୂଜା କରିବା ସହିତ ସାବିତ୍ରୀ ମନ୍ତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, କ'ଣ ନା ବନ୍ଧନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଆରୂଢ଼ ଲଗ୍ନରେ ଷଷ୍ଠରେ, ଅଷ୍ଟମରେ, ଦ୍ୱାଦଶରେ ପାପଗ୍ରହମାନେ ଥାଆନ୍ତି, ତାହେଲେ ଜାତକ ବ୍ୟକ୍ତିର ବନ୍ଧନ ଯୋଗ ସୃଷ୍ଟି ହୁଏ। ଅର୍ଥାତ୍ କିଛି ଜେଲ୍ ଜୋରିମାନା ହେଇଯାଇପାରେ, ଅଯଥା ନିନ୍ଦାବାଦ ଅପବାଦ ପାଇପାରନ୍ତି। ଏଥିପାଇଁ ଆପଣ ଉପଯୁକ୍ତ ଗ୍ରହମାନଙ୍କର ବା ଦୁର୍ବଳ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ରୁଦ୍ରାଭିଷେକ କରନ୍ତୁ, ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।